ମାଙ୍କର ନିର୍ଦ୍ଦେଶ ଯାହା ପ୍ରତି ହେବ, ମାଆଙ୍କ ନିର୍ଦ୍ଦେଶରେ ଆମେ ଆମ ନାମକୁ ମାତ୍ର, ସାଙ୍ଗମାନେ, ଆମ ନାମକୁ ମାତ୍ର ମଲା କଙ୍କଡ଼ାଟା ବି। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ପବିତ୍ର ସୁଦଶା ବ୍ରତ। ତେଣୁ ଆଜି ମା ଲକ୍ଷ୍ମୀଙ୍କ ପାଇଁ ଆଜି ଇଏ କାନିକା ତରକାରୀ, ଭଜା ଇଏ ହେଇଥିଲା। ତେଣୁ ସେ ଚ୍ୟାଲେଞ୍ଜ ଭିଡ଼ିଓରେ ଆଜି ବସିବାକୁ ମୁଁ ବାଧ୍ୟ ହେଲି। ତେଣୁ ମହାଲକ୍ଷ୍ମୀଙ୍କର ଆଜି ମା ସମସ୍ତଙ୍କର ଆଜି ଅନ୍ନଦାୟିନୀ, ସମସ୍ତଙ୍କ ପାଇଁ ଆଜି ଘରେ ଘରେ ଆଜି ପୁରପଲ୍ଲୀରେ ସମସ୍ତଙ୍କ ଘରେ ଆଜି ଏଇ କନିକା ତରକାରୀ ହେଇଥିବ। ତେଣୁ ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିଏ ଜିତିବ, କିଏ ହାରିବ, ଆପଣମାନେ ନିଶ୍ଚୟ ଦେଖିବେ। କ'ଣ ରେଡ଼ି? ରେଡ଼ି?
ହଁ।
Ready, 3, 2, 1, start. ଖାଅ ଖାଅ। ଦେଖ ଖେଚେଡ଼ି, ଇଏ ଖେଚେଡ଼ି ତରକାରୀ କହନ୍ତି।
ହଁ, ଆଉ ଖେଚେଡ଼ି ତରକାରୀ ହୁଏନି କି?
ଖେଚେଡ଼ି ତରକାରୀ ଆଉ
କାଙ୍କଡ଼ ଭଜା, ଆଳୁ କାଙ୍କଡ଼ ଭଜା ହେଇଛି, ଆଉ ନେମ୍ବୁ ଏଠି ଲଙ୍କା ଥୁଆ ହେଇଛି। ଖିଆ ହବ ଆଉ ନେମ୍ବୁ ଟିକେ ଚୁପୁଡ଼ା ହବ ଲଗେଇକି।
ଖେଚେଡ଼ି ଆଉ ତରକାରୀ ଆଉ ଭଜା। ମାଙ୍କର ଦୟାରୁ ଗରିବ ଧନୀ ହେଇପାରେ। ଶ୍ରୀୟା ଚାଣ୍ଡୁଳୀ କେତେ ଗରିବ ଥିଲା, ସିଏ ବି ଧନୀ ହେଇଯାଇଛି। ମା ଯାହାକୁ ଦୟା କରିବେ ନା, ତାର କିଛି ଅଭାବ ରହିବନି।
କିନ୍ତୁ ମୁଁ ଆଜି ଖେଚେଡ଼ିଟା ବଢ଼ିଆ ଲାଗୁଛି କିନ୍ତୁ।
ମାଙ୍କ ଦୟା।
ଆଜି ତାଙ୍କର ହେଇଛି, ତାଙ୍କ ନାଁରେ।
ସାଙ୍ଗମାନେ ଦେଖୁଥିବେ, ଭାବୁଥିବେ କଦଳୀ ପତ୍ର ଖାଉଛନ୍ତି ନା, ଇଏ ସୁବର୍ଣ୍ଣର ଥାଳି। ଯେତେ ଯାହା ହେଲେ ବି କଦଳୀ ପତ୍ରରେ ଭୋଗ ଖିଆଯାଏ। କଦଳୀ ପତ୍ରରେ ଖାଇବାଟା ଯେତିକି ଶାନ୍ତି
କଦଳୀ ପତ୍ରରେ ଠାକୁର ଖାଉଛନ୍ତି।
କେଉଁଥିରେ ନାହିଁ।
କଦଳୀ ପତ୍ର ହେଉଛି ସୁବର୍ଣ୍ଣ ଥାଳି। କଦଳୀ ପତ୍ରରେ ଠାକୁର ଖାଉଛନ୍ତି।
କଦଳୀ ବୃକ୍ଷ ଆଜ୍ଞା ଏମିତି ଏକ ବୃକ୍ଷ ସାଙ୍ଗମାନେ ଦେଖନ୍ତୁ, ତାର କୌଣସି ଜିନିଷ ଅଦରକାରୀ ନୁହେଁ।
ଆମେ ତ
କଦଳୀ ପତ୍ରରେ ଫୁଲ ଗୁନ୍ଥା ହେଇକି ମାଳଟିଏ କରିକି ଦେଲେ ଠାକୁରଙ୍କୁ ସେ ବହୁତ ଭଲ। ସୂତାରେ ମାଳ କରିକି ଦେଲେ ଯେତିକି ନୁହେଁ, କଦଳୀ ପତ୍ରରେ ମାଳ ଗୁନ୍ଥାଯାଏ। କଦଳୀ ପତ୍ର ଟିକେ ସବୁଥିରେ ଦରକାର। ଆଉ ଭୋଗରେ ଆଜ୍ଞା ଆଗ କଦଳୀ ଦରକାର। ତେଣୁ କଦଳୀ ଗଛଟି ଏମିତି ତାର ଜିନିଷ, ଆଉ ସେ ବହୁତ ଶୁଭଦାୟକ ଗଛ।
କଦଳୀ ଗଛ ତ ସବୁ ତାର ନାଗେ ଆଉ।
କଦଳୀ ମଞ୍ଜା ଖିଆଯାଏ।
ତା ପତ୍ର ଭାତ ଖାଇବା ହୁଏ କଦଳୀ।
ପତ୍ର। କଦଳୀ ପତ୍ର ଠାକୁରଙ୍କ ମାଳ ଫାଳ ତିଆରି ହେବ। କଦଳୀ ଯେଉଁ କଦଳୀ ପଡ଼ିଲା ପରେ ଯେଉଁ ଭଣ୍ଡା ତାକୁ ଖିଆ ହେବ।
ତାକୁ ଖିଆ ହବ।
କଦଳୀ ଗଛ କୌଣସି ଜିନିଷ ସିଏ କଦଳୀ ଗଛ ଏମିତି ଜିନିଷ, ଶୁଭ କାର୍ଯ୍ୟରେ ଆଗରେ କଦଳୀ ଗଛ ବନ୍ଧା ହେବ। ମୁଁ କଦଳୀ ଗଛ
ଘର ପ୍ରତିଷ୍ଠା ହେଲେ ଆଗ କଦଳୀ ଗଛ ବାନ୍ଧ। ବାହାଘର ହେଲେ, ବ୍ରତଘର ହେଲେ ଆଗ କଦଳୀ ଗଛ ଆଣ, ବନ୍ଧା ହବ।
ବାରିରେ କିଛି ନଥିଲେ ବରକୋଳି ଗଛ, କଦଳୀ ଗଛ ରହିବା ଦରକାର। ସାଙ୍ଗମାନେ କେବେ ଘର ଆଗରେ ବରକୋଳି ଗଛ ବି ରଖିବେନି, କଦଳୀ ଗଛ ରଖିବେ ଶୁଭ। କଣ୍ଟା ଜାତୀୟ ବୃକ୍ଷ ଘର ଆଗରେ ରହିଲେ ଖରାପ।
ହଁ, ଆଜି ବଢ଼ିଆ ଭଜାକୁ ଇଆଡ଼େ କାଙ୍କଡ଼ ଭଜାକୁ ଡାଲମା ଆଉ ବଢ଼ିଆ।
ମାଆଙ୍କର ନିର୍ଦ୍ଦେଶ ଯାହା ପ୍ରତି ହବ, ମାଆଙ୍କ ନିର୍ଦ୍ଦେଶରେ ଆମେ ଆମ ନାମକୁ ମାତ୍ର, ସାଙ୍ଗମାନେ, ଆମ ନାମକୁ ମାତ୍ର ମଲା କଙ୍କଡ଼ାଟା ବି ଟେକିବାକୁ ଆମର ଜୋର ସାମର୍ଥ୍ୟ ଆମେ ହେବାନି। ତେଣୁ ମାଆଙ୍କ ନିର୍ଦ୍ଦେଶରେ ସବୁକିଛି ହେଇପାରିବ। ଆମେ କ'ଣ ଆଣିଥିଲେ, ଆମେ ଆଣିଥିଲେ କ'ଣ ନା ଗଲାବେଳେ ନେବା ବି କ'ଣ, କିଛି ନେବାନି ବା କିଛି ଆଣିନେ। ତେଣୁ ଆସିତେ ଲଙ୍ଗଳା ହେଇ ଯିବା ବି ସେ ଲଙ୍ଗଳା ହେଇ ଶୂନ୍ୟ ହେଇକି ଯିବା, କିଛି ନେଇପାରିବାନି। ତେଣୁ ସବୁ ପ୍ରଭୁଙ୍କର ଦତ୍ତ, ସଂସାର ତାର, ଆମେ ବି ତାର, ସବୁ ଅଂଶ ତାଙ୍କର।
ମୁଁ କହିଲି ଖେଚେଡ଼ି କ'ଣ ଖରାପ ହେଇଥିବ, କିଛି ଖରାପ ହେଇନି, ବଢ଼ିଆ ହେଇଛି।
ମାଆଙ୍କ ଜିନିଷ, ମାଆଙ୍କ ଭୋଗ।
ଡାଲମାଟା ଟିକେ ଅଲଣିଆ ଲାଗୁଛି, ଲୁଣ ପକେଇଲେ ଭଲ।
ଅଲଣା ହେଲେ ଚଳିବ, ଅଲଣା ଟିକେ ଲୁଣ ପଡ଼ିଯିବ, ଲୁଣିଆ ହେଲେ କ'ଣ କରିବ? ମୋତେ କ'ଣ ଅଧିକା ଦେଇଦେଇଛୁ ନା କ'ଣ?
ହୁଁ।
ସାଙ୍ଗମାନେ, ଚିଟିଂ କରିବାର ଗୁଣ ଅଛି, ଚିଟିଂ କରିଥିବ, ମୋତେ ଜାବି ଜୁବିକି ଅଧିକା ଦେଇ ଦେଇଥିବ, ମୁଁ ଜାଣିଛି। କାହିଁକିନା ଅଧିକା ହେଲେ ମୁଁ ଖାଇପାରିବିନି।
ମୋର ତ ଯେତିକି, ତମର ତ ସେତିକି। ଅଧିକା କେତେବେଳେ ଦେଲେ? ମୁଁ କିନ୍ତୁ ଗ୍ୟାସ୍ ନାଗି ଜମା ଖାଏନି ଅରୁଆ। ଆଜି ଠାକୁରଙ୍କର ବୋଲି ଖାଇଲି ନା, ଆଉ ଗୁରୁବାର ଯାହା ହଉ ପଛେ ଖାଇବା।
ତାପରେ କଦଳୀ ପତ୍ର, ଏଥିରେ ଖାଇବାଟା ବହୁତ ଖୁସି। ସୁନା ଥାଳିରେ ଖାଇଲେ ବି ସେତିକି ଆନନ୍ଦ ମିଳିବନି, ଏ କଦଳୀ ପତ୍ରରେ ଖାଇଲେ ସାଙ୍ଗମାନେ ଯେତିକି ଆନନ୍ଦ ମିଳିଥାଏ।
କଦଳୀ ପତ୍ରରେ ଖାଇଲେ ଆତ୍ମାଟା ସନ୍ତୁଷ୍ଟ ଆସେ।
ଯେମିତି ସାଙ୍ଗମାନେ, ଯେତେ ମାର୍ବଲ ଘର କର, ମୋଜାଇକ୍ ଘର କର, ଟାଇଲ୍ କର, ପକ୍କା କର, ଯାହା କର, ଗୋମୟ ଟିକେ ନ ପଡ଼ିଲେ ପବିତ୍ର ହେବନି। ଯାହା କର ନା କାହିଁକି, ଗୋମୟ ଟିକେ ପଡ଼ିବ। ସେମିତି ଯେକୌଣସି ଥାଳି ଆଣିପାର, କଦଳୀ ପତ୍ର ସେଥିରେ ଥୁଆଯିବ ଠାକୁରଙ୍କ ଭୋଗ ପାଇଁ।
ପିତ୍ତଳ ଥାଳିରେ ଥୁଆ ହଉନି କି, ତାପରେ କଦଳୀ ପତ୍ର। ଠାକୁରଙ୍କୁ ଭୋଗ ନେଲେ ଆଗ କଦଳୀ ପତ୍ର ଥୁଆ ହେଲେ ତାପରେ।
କହିଲ କଦଳୀ ଏମିତି ଜିନିଷ ସବୁ କାମରେ ଲାଗିବ। କଦଳୀ ବୃକ୍ଷ ଶୁଭ ଜିନିଷ।
ଆଉ
ସାଙ୍ଗମାନେ, ଆଜି ଦେଖିପାରୁଥିବେ କିଏ ୱିନର ହେଲା।
ହୁଁ ହୁଁ
କିଏ ୱିନର ହେଲା ସାଙ୍ଗମାନେ ଦେଖିପାରୁଥିବେ।
ମୋର କିଛି ନାହିଁ।
ଆଉ କାହିଁ କାହାର କ'ଣ ଅଛି? ମୋର ବି କ'ଣ ଅଛି?
ତମର ଆସୁଛି।
ହଁ, ଆଉ କେଉଁଠି ଅଛି?
ମୋର ପତର ପୁରା ଚଟା ଚଟି।
ହଉ।
କିଛି ନାହିଁ ଆଉ।
ମୁଁ
ମୋ ପତ୍ରକୁ ଅନାନ୍ତୁ ଆଉ ତାଙ୍କ ପତ୍ରକୁ ଅନାନ୍ତୁ।
ହଁ, ମୁଁ ୱିନର ନ ହୁଏ, ମୁଁ କହୁନି। ସାଙ୍ଗମାନେ ଯାହା କଣ ମାଧ୍ୟମରେ ଜଣେଇବେ କିଏ ୱିନର ହେଇଛି। ମୁଁ ୱିନର ନ ହୁଏ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆଉ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ। ରହିଲି, ବାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।